ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୁଁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗକୁ। Welcome to Manab Diary. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଏବେ ବାରିପଟେ ଅଛି। ତ ବାରିପଟେ ଏସବୁ କିଛି କାମ ଚାଲିଛି, ଆଗକୁ ଯାଇକି ମୁଁ ସବୁ କିଛି କହିବି। ତ ଆଜିର ବ୍ଲଗ ବନେଇବାର ରିଜନ୍ କିଛି ମିଳିଗଲା। ତ ବ୍ଲଗ ବନେଇବାର ରିଜନ୍ ଏଇଟା କି ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ମାଟି ହାଣ୍ଡି ଅଛି, ଚୁଲି। ଏଇଠି ବହୁତ ସାରା ଆଇଟମ୍ ହେଇଛି। ଯେଉଁମାନେ ଆଗରୁ ବ୍ଲଗ କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନେ ଜାଣିପାରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତ ସେମାନେ ବାକି ସବୁ ଭିଡ଼ିଓ ଦେଖି ନିଅନ୍ତୁ, ତ ଜାଣିପାରିବେ ମୁଁ କିଏ ଆଉ କ'ଣ କରେ, କେମିତି କ'ଣ ବ୍ଲଗ ଫ୍ଲଗ ବନାଏ। ତ ଆଶା କରୁଛି ମୋର ସବୁ ବ୍ଲଗ ଆପଣଙ୍କୁ ଭଲ ଲାଗୁଥିବ। ତ ଆଜି ମଧ୍ୟ ସେମିତି କିଛି ବ୍ଲଗ ନେଇକି ମୁଁ ଆସିଛି। ତ ଆଜି ବ୍ଲଗ ବନାଇବା କାରଣ ହେଉଛି, ଏବେ ପୁରୀ ଲାଷ୍ଟ ଟ୍ରିପ୍ ଯେଉଁମାନେ ଯାଇଥିଲେ ଦେଖିଛନ୍ତି ଲାଷ୍ଟ ଟ୍ରିପ୍ ଭିଡ଼ିଓ ଗୁଡ଼ା। ତ ସେଥିରେ ଆମେ ମାଟି ହାଣ୍ଡି କିଣିକି ନେଇକି ଆଇଥିଲୁ କାର୍ତ୍ତିକ ମାସରେ। ତ ଆଜି ଛାଡ଼ଖାଇରେ ତ ଆମର ଅଲରେଡ଼ି ଶନିବାରରୁ ଛାଡ଼ଖାଇ ଗଲାଣି, କିନ୍ତୁ ଯେହେତୁ ଆମର କି ଆଇଁଷ ଖାଆନ୍ତିନି, ଆଜି ବୁଧବାର ମୁଁ ଫାଇନାଲି ଆମେ ଛାଡ଼ଖାଇ ଆଜି କରିବୁ। ରବିବାର ହେଇଥିଲା ଛୋଟ ମୋଟ, କିନ୍ତୁ ସମସ୍ତେ ଖାଇନଥିଲେ, କାରଣ ସାଣ୍ଟୁଆ ଯିଏ ମୋ ସାନ ଭାଇ, ସିଏ ଆଇଁଷ ଖାଏନି ରବିବାର। ତ ବୁଧବାର ଆଜି ସମସ୍ତେ ଆମେ ଘରେ ଆଇଁଷ ଖାଉଛୁ। ତ ଆଜି ମାଟି ହାଣ୍ଡିରେ ମଟନ ବନେଇବାର ପ୍ଲାନିଂ କରିଛୁ। ବହୁତ ଥର ଆଗରୁ ମାଟି ହାଣ୍ଡିରେ ମଟନ ହେଇଛି, କିନ୍ତୁ ହାଣ୍ଡିଟା ଭାଙ୍ଗି ଯାଇଥିଲା। ଆଜି ଗୋଟେ ନୂଆ ହାଣ୍ଡି କିଣା ହେଇଯାଇଛି, ତ ନୂଆ ହାଣ୍ଡିରେ ଫାଇନାଲି ମଟନଟେ ହବ। ତ ଯିବା, ଗୋଟେ ଛନଛନିଆ ଚିକଣ ମଟନ ଦେଖି କିଣିକି ନେଇକି ଆସିବା, ତାପରେ ମଟନ ବନେଇବା ଆଉ ଖାଇକି ଦେଖିବା କେମିତି କ'ଣ ଅଛି ମଟନ ଟେଷ୍ଟ। ତାପରେ ହୋଲ୍ ଡେ ଅଛି, ଆଜି ଗୋଟେ ରିସେପସନ୍ ମଧ୍ୟ ଆଟେଣ୍ଡ କରିବାର ଅଛି। ତ ସବୁ କିଛି ଆଜି କଭର ହବ ଏଇ ଭିତରେ। ତ ଫଟାଫଟ ଲେଟ୍ କରିବାନି, ଚାଲନ୍ତୁ ଯିବା, ବ୍ଲଗ ଷ୍ଟାର୍ଟ କରିଦେବା। ସବୁ କଟାକଟି ହେଇଗଲା, ଆଳୁ କମ୍ପ୍ଲିଟ୍, ଲଙ୍କା ଟମାଟୋ କଟା ହେଇଗଲା, ଖାଲି ବାକି ରହିଲା ପିଆଜ। ପିଆଜଟା କାଟିଦେବା, କାମ ଶେଷ। ନା ବି ଏବେ ଅଦା ରସୁଣ ବି ବଟା ହବ। ଫାଇନାଲି ସବୁ ଜିନିଷ ରେଡି, କଟାକଟି ସବୁ ଜିନିଷ ସରିଗଲା। ଏଠି ସବୁ ଜିନିଷ ଶେଷ। ଏଠି ଅଦା ରସୁଣ ବଟା ହେଇକି ଥୁଆ ହେଇଛି, ଏଠି ଉଷୁନା ବସି ଯାଇଛି। ଏବେ କାମ ହେଉଛି ଚୁଲି ଲଗେଇବାର। ଏଇଟା ମାଟି ହାଣ୍ଡି, ଏଇ ହାଣ୍ଡିରେ ଆଜି ରୋଷେଇଟା ହବ। ଆରମ୍ଭ କରୁନୁ, ଆଉ ଲେଟ୍ କରୁନା ମ। ଡାଳ ପତ୍ର ରେଡି, ଚୁଲି ବି ରେଡି। ଲଗା ଲଗା ଲଗା। ଏ ମଟନ ଦେଖିଲେ ରହି ହଉନି। ଏଇଟା ମଟନ ହଳଦୀ ଫଳଦୀ ଗୋଳା ହେଇଛି, ଏପଟେ ଚର୍ବି ଆଉ କଲିଜା। ଆମେ ପୁରୀ ଯାଇଥିଲୁ ଲାଷ୍ଟ ବ୍ଲଗରେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଥିବେ। ପୁରୀର ପାର୍ଟ 3 ବ୍ଲଗରେ ଅଛି। ଆମେ ଏଇଟା ବାଟରୁ ଆସିଲା ବେଳେ ହାଣ୍ଡି କିଣିକି ଆଣିଥିଲୁ, ମାଟି ହାଣ୍ଡି। ପ୍ରପୋଜ ଥିଲା କି ଆମେ ମାଟି ହାଣ୍ଡି ମଟନ କରିବା, ମାନେ ଖାସ କରି ଆଇଁଷ ଫାଇଁଷ ଜିନିଷ ଏଥିରେ ବନେଇବା। ଆଉ ହାଣ୍ଡି ଆଜି ଫାର୍ଷ୍ଟ ଟାଇମ୍ ଓପନିଂ ହେଉଛି। ହାଣ୍ଡି ପିଛୁଳା ହବ। ବୋଉ କ'ଣ କହୁଛି, ସିନ୍ଦୁର ଲଗେଇବୁ ଟିକେ ବୋଉ? ହଁ, ଟିକେ ସିନ୍ଦୁର ଲାଗିବ। ଆଉ ନିଆଁ ଜଳୁଛି, ହାଣ୍ଡି ଧୁଆ ହେଇଗଲା, ସିନ୍ଦୁର ଲାଗି ହାଣ୍ଡିଟା ପୂଜା ହଉଛି। ହଉ, ଭଲ ହବ। ଜୟ ଅଗ୍ନି ଦେବତାଙ୍କର ଜୟ।
ତେଲ କାଠ ମେଣ୍ଟ ଆଣିକିରି କର।
ହାଣ୍ଡିଟା କିନ୍ତୁ ବହୁତ ସଲିଡ୍ ହେଇଛି ନା, ବଢିଆ ହେଇଛି ହାଣ୍ଡି।
ହାଣ୍ଡିକି ଚୁଲି ଠିକ।
ହଁ, ହାଣ୍ଡିକି ଚୁଲି ପରଫେକ୍ଟ ପୁରା। ଆଉ ତେଲ ପଡ଼ିବ, ତେଲ ପକେଇଦେ। କାଠର ହଉଛି ଯୋଉ ଡଙ୍କି, ତେଲ ପଇଲା ମାଟି ହାଣ୍ଡିରେ, ମାଟିର ଘୋଡ଼ଣୀ। ହଁ, ଥାଉ।
ତେଜପତ୍ର, ଡାଲଚିନି, ଗୁଜୁରାତି, ରସୁଣ।
ରେଡି। ଆଳୁ ଭଜା କମ୍ପ୍ଲିଟ। ଦେ, କଞ୍ଚା ଲଙ୍କା ପକେଇଦେ।
ପିଆଜ।
ଏଇଟା ବୋଉ କି ମସଲା? ଧନିଆ?
ଜିରା, ଜିରା ନା?
ଜିରା, ହଉ। ଜିରା, ଧନିଆ, ଲଙ୍କା, କାଶ୍ମୀର ଚିଲି ପାଉଡର ସବୁ ପଡ଼ି ପୁରା ମସଲା ରେଡି। ଏବେ ମଟନ ପକେଇବା। ମଟନ ବୋଉ ଆଣି ଦେଇଛି।
ମସଲା ପକେଇବା।
ମଟନ ପଡ଼ିସା ପରେ ମସଲା ପକେଇବା ନା ଆଉ।
ମସଲା ପକା।
ମଟନ ପକା, ମଟନ ପକା। ହଁ, କୁହନ୍ତୁ।
ମାନଙ୍କୁ ପାଣି ଦିଅ।
ମାଂସ ଏବେ କଷା ହେଇଗଲା, ଘୋଡ଼ିଆ ହେଇକି ଉପରେ ପାଣି ଦିଆଯାଇଛି। ଏ ପାଣିଟା ଗରମ ହବ, ସେଇ ଗରମ ପାଣି ସେଥିରେ ଦେଇଦେବା। ବାରି କଣ୍ଡିସନ। ହାଣ୍ଡି ଥୁଆ ହବ ପରେ ରୋଷେଇ। ଦେଖ, ଉପରେ ଏଠି ପାଣି ଦେଇଥିଲା, ଏ ପାଣିଟା ବି ଗରମ ହେଇଗଲାଣି। ଆସୁନୁ। ହଁ, ଉଷୁମ ପାଣି ସେଇଠି ରଖିଦେ, ବାସ୍। ସେ କାଠଟା ଆଣି କଷିଲୁ।
ଦେଖା ଲାଖିଗଲାଣି।
ମତେ ବି ଦେଖାଯାଉନି ଆ ଭିତରେ। କଷ କଷ କଷ।
କଷିଦେ।
କଲର ପୁରା ପଳେଇ ଆସିବ।
ହୁଁ, କଲର ଆସିବନି। କଲର ଦେଖି କାଲୁ ବାହାରକୁ ଦେଖା ତ ଯାଉନି କିଛି ଏଥିରେ। ହେଇଛି ଆଉ କ'ଣ। ହଁ, ଭଲ ଦେଖାଯାଉଛି। ପାଣି କଖାରୁ ରିକଭରି ହେଇଛି ବାଇରୁ। ବାଇରେ ଗୋଟେ କଣ୍ଟା ଗଛ ଅଛି, ରହିଲେ ଆଉ ଘରେ ଘଡ଼ଘଡ଼ି ମାରିବନି। ଏଇଟା ହବ ପୁରା ଖୋଳାଖୋଳି ହେଲା ପରେ ସିମେଣ୍ଟ ପୁରା ହବ, ସେଠି ଆମର ବେଦି ହବ ବାହାଘରକୁ। ତ ସେଥିପାଇଁ ପ୍ରିପାରେସନ୍ ଆଗୁଆ ଚାଲିଛି ଆଉ ଆରମ୍ଭ ହେଇଗଲାଣି। ଆଉ ଏବେ ଆଳୁ ପକେଇବା। ମଟନ କଷା କଷି ଯାହା ଯେମିତି ହେଇଯାଇଛି, ଆଳୁ ଟିକେ କଷା, ତାପରେ ପାଣି ଦେବା। ହେଇଗଲା, ଟେଷ୍ଟ ଭଲ ଲାଗୁଛି ତ? ରେଡ଼ି ତ, ଆଉ କ'ଣ କାଟିଦେବା। ଆଉ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ଖାଇ ହବନି। ବାବାଙ୍କର ଗୋଟେ କ୍ଲୋଜ୍ ସାଙ୍ଗର ଆଜି ତାଙ୍କ ପୁଅଙ୍କର ରିସେପସନ୍ ଅଛି, ତ ବାବାଙ୍କର ମୋର ଯାଉଛୁ ସେ ଜାଗାକୁ ରିସେପସନ୍ ଆଟେଣ୍ଡ କରିବା ପାଇଁ। ରାତିରେ ହିଁ ମୁଁ ଆଜି ମଟନ ଆସିଲେ ଟେଷ୍ଟ କରିବି ଆଉ ଫିଡ଼ବ୍ୟାକ୍ ଦେବି। ଯେମିତି ଦେଖିଲେ, ଆମେ ବାବାଙ୍କର ମୋର ଯାଇଥିଲୁ ଖାଇବା ପାଇଁ। ବାବାଙ୍କ ସାଙ୍ଗର ପୁଅର ରିସେପସନ୍ ଥିଲା, ବାହାଘର ରିସେପସନ୍। ସେଠି ମଟନ, କ୍ଷୀରି, ଚୁଙ୍ଗୁଡ଼ି, ବହୁତ ସାରା ଆଇଟମ୍ ହେଇଥିଲା। ସବୁ ଆଇଟମ୍ ଖାଇଛି। ଫିର୍ ବି ଯେହେତୁ ଆଜି ଘରେ ମାଟି ହାଣ୍ଡି ମଟନ ହେଇଥିଲା, ତ ଜମା ରହି ହେଉନି। ଗୋଟେ ପିସ୍ ହେଲେ ବି ମୁଁ ଆଜି ଟେଷ୍ଟ କରିବି। ଝିଅର ବୋଉର ଖାଇଛନ୍ତି, ସେମାନେ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ତ ଯିବା, ଯାଇକି ଟେଷ୍ଟ କରିବା, ସେ ଗୋଟେ ପିସ୍ ଟେଷ୍ଟ କରିବା। ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଗ ଖାଇକି ଦେଖିଦେବା କ'ଣ ହେଉଛି, ଚାଲନ୍ତୁ। ଓହୋ, ମଟନ ପୁରା ରେଡ଼ି ହେଇଯାଇଛି, ଟିକେ ଟେଷ୍ଟ କରିବା। ଦେଖ, ଏଇଟା ହେଉଛି ମଟନ। 2 ପିସ୍ ମଟନ ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ ମସ୍ତ ଥିଲା, ଲାଜବାବ ଥିଲା। ଆପଣମାନେ ଯଦି କେବେ ମାଟି ହାଣ୍ଡି ମଟନ କରି ଖାଇନାହାନ୍ତି, ତ ମାଟି ହାଣ୍ଡି ମଟନ କରି ଖାଆନ୍ତୁ। ମୁଁ ଗୋଟେ ହାଇଲି ରେକମେଣ୍ଡେଡ଼ ଏଇଟା ଆଇଟମ୍ ଗୋଟେ, ନିଜେ କରିକି ଖାଇପାରିବେ। ବହୁତ ଇଜି ପ୍ରୋସେସ୍, କିଛି ନାହିଁ, ସବୁ କିଛି ସେମିତି ଥାଏ, ଖାଲି ମାଟି ହାଣ୍ଡିରେ ହିଁ ବନେଇବାର ଥାଏ। ତ ବନେଇ ଖାଆନ୍ତୁ, ଦେଖିବେ ଟେଷ୍ଟ କେମିତି ହେଲା, ମୋତେ କମେଣ୍ଟରେ କହିବେ। ଆଶା କରୁଛି ଭିଡ଼ିଓଟି ଆଜି ଠିକ୍ଠାକ୍ ଲାଗିଛି ଆପଣଙ୍କୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ସଜେସନ୍ ଦିଅନ୍ତୁ କି ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଫ୍ୟାମିଲିଟା ଆଗକୁ ଯିବ ଏବଂ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।